ବେଶ ଜାକଜକମରେ ଜମିଥିଲା ଭୋଜି ଭାତର ଆସର। ହେଲେ ଭୋଜି ଭାତରେ ପୁରା ଗାଁ ପାଇଁ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଗଲା ଅଧା ଗାଁ। ଯାହା ଘରେ ଦେଖ ଆଉ ଯୋଉଠି ଦେଖ, ଦୁଆର ମୁହଁରେ ପଡ଼ି ରହିଛି ରୋଗୀ। ଅଘୋର ଦୁଆରୀ ଝାଡ଼ା ବାନ୍ତି ରୋଗ, ଯୋଉଠି ଶୁଣିଲେ କାନ୍ଦ ବୋବାଳିର ଚିତ୍କାର। ସେପଟେ କିଏ ଯନ୍ତ୍ରଣାରେ ଛଟପଟ ହେଉଛି ତ ଆଉ କିଏ ମେଡିକାଲ ବେଡ୍ରେ ପଡ଼ି ରହିଛି। ଯେଉଁ ଦୃଶ୍ୟ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି।
ଏଇଟା ଅବଶ୍ୟ ଗାଁରେ ଯେଉଁ ଅଷ୍ଟପ୍ରହରୀ ହେଲା ତ ସେଇଟା ହେଇଛି ସତ, କିନ୍ତୁ ଏଇଟା ଆକ୍ଚୁଆଲି ପାଣି ପ୍ରଦୂଷଣ ପାଇଁ କି ଭୋଜି ଭାତ ପାଇଁ ସେଇଟା ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। ତ ଆମେ ବି ସସ୍ପେନ୍ସରେ ଅଛୁ ଏଇଟା କେଉଁ କାରଣରୁ ହେଇଛି। ତଥାପି ଗାଁରୁ ଆମର 14-15 ଜଣ ଶୀର୍ଷା ହସ୍ପିଟାଲକୁ ସ୍ଥାନାନ୍ତରିତ ହେଇସାରିଲେଣି। ଅବଶିଷ୍ଟ ଯାହା ଅଛନ୍ତି ବର୍ତ୍ତମାନ ଘରେ ଆକ୍ରାନ୍ତ ହେଇକି ଅଛନ୍ତି। ତଥାପି ଆମ୍ବୁଲାନ୍ସ ଆସୁଛି ଆଉ ଡାକ୍ତରୀ ଟିମ୍ ଦଳ ଆସି ଏଠାରେ ଉପଯୁକ୍ତ ଚିକିତ୍ସା ମଧ୍ୟ ଚାଲିଛି।
ହଁ ଆଜ୍ଞା, ଖବର ମୁତାବିକ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ କାଶୀପାଳ ଗ୍ରାମରେ ମଙ୍ଗଳବାର ସଂକୀର୍ତ୍ତନ ଭୋଜି ଖାଇ 50ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 30ରୁ ଅଧିକ ଶିଶୁ ଥିବା ଜଣାପଡ଼ିଛି। ଆକ୍ରାନ୍ତଙ୍କୁ ଚିକିତ୍ସା ପାଇଁ ଶୀର୍ଷା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ଜଣାପଡ଼ିଛି। ଖବର ପାଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଅନୁଧ୍ୟାନ କରିଛନ୍ତି।
ବର୍ତ୍ତମାନ ସୁଦ୍ଧା ଆମର 60 ଜଣ ଟୋଟାଲ ଆମର ଆମେ ଦେଖିଛୁ। ସେ ଭିତରେ 12 ଜଣ, 14 ଜଣ ସେ ରେଫର ହେଇସାରିଛନ୍ତି କାଲି ଅଲରେଡ଼ି। ତ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ବାକି ଏବେ ତ ଆମେ ଏଠି କଣ୍ଟିନ୍ୟୁ କରୁଛୁ। ତା ଭିତରେ ସମସ୍ତେ ଭଲ ଅଛନ୍ତି। କିଛି ଜଣ ଅଛନ୍ତି ଯାହାର ଟିକେ ଟିକେ ପ୍ରୋବ୍ଲେମ୍ ହେଉଛି। ଆମେ ମେଡ଼ିକାଲ ଗାଡ଼ି ଏଠି ଆଭେଲେବୁଲ୍ ଅଛି, ତେଣୁ ଦେଖୁଛୁ। ଆଉ ତ ସମସ୍ତେ ଭଲ ଅଛନ୍ତି ଏବେ।
ସେପଟେ କାଶୀପାଳ ଗ୍ରାମରେ ମଙ୍ଗଳବାର ଦିନ ଗାଁରେ ହୋଇଥିଲା ସଂକୀର୍ତ୍ତନ। ତେବେ ସଂକୀର୍ତ୍ତନ ପରେ ଆୟୋଜନ ହୋଇଥିଲା ଭୋଜିଭାତ। ଗାଁ ଲୋକଙ୍କ ସହ ବିଭିନ୍ନ ଅଞ୍ଚଳରୁ ଆସିଥିବା ଲୋକେ ଓ ବନ୍ଧୁବାନ୍ଧବ ବହୁ ସଂଖ୍ୟାରେ ଆସିଥିଲେ। ଭୋଜି ଖାଇ ସମସ୍ତେ ନିଜ ନିଜ ଘରକୁ ଫେରିବା ପରେ ବୁଧବାର ରାତିଠାରୁ ଛୋଟ ପିଲା ଓ ବୟସ୍କ ଲୋକଙ୍କ ପେଟ କାଟି ଝାଡ଼ାବାନ୍ତି ଆରମ୍ଭ ହୋଇଥିଲା। ସେମାନଙ୍କୁ ଡାକ୍ତରଖାନା ନିଆଯାଇଥିଲା। ତେବେ ଶୁକ୍ରବାର ଦିନ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିଲା। ଆକ୍ରାନ୍ତ ଲୋକଙ୍କୁ ଶୀର୍ଷା ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। କେତେକ ଘରୋଇ ଡାକ୍ତରଖାନାରେ ମଧ୍ୟ ଚିକିତ୍ସା ହୋଇଛନ୍ତି। ଜିଲ୍ଲାରୁ ଆସିଥିବା ଡାକ୍ତରୀ ଦଳ ଓ ଶୀର୍ଷା ଡାକ୍ତରୀ ଦଳ ଗାଁରେ ପହଞ୍ଚି ଆକ୍ରାନ୍ତଙ୍କ ଚିକିତ୍ସା କରୁଛନ୍ତି। ଖାଦ୍ୟ ଅପମିଶ୍ରଣ ହୋଇଥିବାରୁ ଏଭଳି ହୋଇଥିବା ଅନୁମାନ କରାଯାଉଛି।
ଏଟା ଆହୁରି ତ ସେମିତି କିଛି ନାହିଁ। ତାପରେ ହଠାତ୍ କିଭଳି ହେଲା ଯେ କିଛି ଜଣାପଡ଼ୁନି।
ତେବେ ଆପଣଙ୍କ ଗାଁରେ ସଂକୀର୍ତ୍ତନ ହେଇଥିଲା, ଏବେ ସଂକୀର୍ତ୍ତନ ଭୋଜିରୁ ପ୍ରାୟ ଆକ୍ରାନ୍ତ ହେଇଛି ବୋଲି ଅନୁମାନ କରାଯାଉଛି।
ସେ କଥାଟା ତ ଏବେ ସୁଦ୍ଧା ଆମେ ଜାଣିପାରିନୁ, ଆଉ କହିବା କେମିତି ଆପଣଙ୍କୁ?
ତେବେ ଯେଉଁ ଆପଣଙ୍କର ଭୋଜି ଭାତ ହେଇଥିଲା, କେତେ ଲୋକ ଖାଇଥିଲେ?
ଲୋକ ବହୁତ ଲୋକ, ଲୋକର ତାର ଅଗଣତି ହିସାବ ନାହିଁ। ଛୋଟରୁ ବଡ଼ ତ ସମସ୍ତେ ଭୋଜି ଭାତ ହେଇଛି, ହରିନାମ ଜିନିଷ ସମସ୍ତେ ଗ୍ରହଣ କରିଛନ୍ତି।
ତେବେ ସାରସକଣା ଅଞ୍ଚଳରେ ଅପମିଶ୍ରିତ ତେଲ ଓ ଖାଦ୍ୟ ସାମଗ୍ରୀ ବିକ୍ରି ହେଉଥିବା ନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ କୌଣସି ପଦକ୍ଷେପ ନେଉନି। ଫଳରେ ଅପମିଶ୍ରିତ ତେଲ ସଂକୀର୍ତ୍ତନ ଭୋଜିରେ ବ୍ୟବହାର ହୋଇଥିବାରୁ ଏଭଳି ହୋଇଥିବା ଅଭିଯୋଗ ହୋଇଛି। ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.